ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଓଡ଼ିଶାରେ ଶିକ୍ଷକଙ୍କ ସ୍ୱପ୍ନକୁ ଭାଙ୍ଗି ଚୁରମାର କଲେ କିଛି ଦଲାଲ ଶିକ୍ଷକ ଆଉ ନେତୃତ୍ୱ। ଏକରେ ଅଛି ଦେଖନ୍ତୁ, ପ୍ରଥମେ ବ୍ରହ୍ମାନନ୍ଦ ମହାରଣାଙ୍କ ଯୋଗୁଁ ମାସ୍ ଲିଭ୍ ନେଇ ଆନ୍ଦୋଳନ ହେଲା। ମୁଁ କହୁନି, ଆପଣ ସମସ୍ତଙ୍କୁ ପଚାରନ୍ତୁ। ସେତିକି ବି ଠିକ୍ରେ କଲେନି, ଯେଉଁଥିପାଇଁ 13/9 ନୂଆ ରେଜୁଲେସନରେ ମାସ୍ ଲିଭ୍ ହେଲା। ଏଥିଯୋଗୁଁ ଚାରିଆଡ଼େ ମାସ୍ ଲିଭ୍ ଠିକ୍ରେ ହୋଇପାରିଲା ନାହିଁ। କିନ୍ତୁ ମିଡ଼ିଆ ଓ ଅଧିକାଂଶ ବିଦ୍ୟାଳୟ ବନ୍ଦ ରହୁଥିବାରୁ ଆମ ଆନ୍ଦୋଳନ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ଯାଇଥିଲା। ଦୁଇରେ ଅଛି ଦେଖନ୍ତୁ, କିନ୍ତୁ ଦୁଇ ଦଲାଲ ନେତୃତ୍ୱ ସରକାରଙ୍କ ସହିତ ଗୋଟିଏ ବଡ଼ ଡିଲ୍ସ କରି ଆନ୍ଦୋଳନ ଦ୍ୱାରା ହାତ ପାହାନ୍ତାକୁ ଆସୁଥିବା ଦାବିକୁ ହରେଇଲେ। ତିନିରେ ଅଛନ୍ତି ଦେଖନ୍ତୁ, ଦୁଇ ଦଲାଲି ନେତୃତ୍ୱକୁ ଚିହ୍ନି ରଖନ୍ତୁ। ଏତେ ଘଟଣା ପରେ ଯେଉଁମାନେ ସେହି ଦୁଇ ଜଣଙ୍କୁ ସମର୍ଥନ କରୁଛନ୍ତି, ସେମାନେ ମଧ୍ୟ ଗୋଟିଏ ଗୋଟିଏ ଦଲାଲ ପ୍ରକୃତିର ବୋଲି ମୁଁ ଦୃଢ଼ ସ୍ୱରରେ କହିବି। ଚାରିରେ ଅଛନ୍ତି ଦେଖନ୍ତୁ, ସିଏମ୍ରୁ ଡାକରା ସରକାରଙ୍କ ଦ୍ୱାରା ଏକ ନାଟକ ପରି କଳ୍ପନା କରାଯାଉଥିଲା। ସେଠି କୌଣସି ଆଲୋଚନା ପର୍ଯ୍ୟାଲୋଚନା ହୋଇନାହିଁ। ବ୍ରହ୍ମାନନ୍ଦ ବାବୁ ଆନ୍ଦୋଳନ ଚାଲୁ ରଖିବେ ଘୋଷଣା ପରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାଳେ ସତସତିକା ବାହାରକୁ ଜଣାପଡ଼ିଯିବ, ସେଇ ଭୟରେ ଶେଷ ମୁହୂର୍ତ୍ତରେ ବ୍ରହ୍ମାନନ୍ଦ ବାବୁଙ୍କୁ ଆଲୋଚନାକୁ ନେଲେ ନାହିଁ। ପାଞ୍ଚରେ ଅଛି ଦେଖନ୍ତୁ, ସରକାର ଏବେ ପିଏସ୍ଟିଏ ସଭାପତି ବ୍ରହ୍ମାନନ୍ଦ ମହାରଣାକୁ ଡରୁଛନ୍ତି। କାଳେ ଏହି ସମୟରେ ଲକ୍ଷାଧିକ ଶିକ୍ଷକ ଭୁବନେଶ୍ୱର ଚାଲି ଆସିବେ, ସେହି ଭୟରେ ପରମିସନ୍ ଦେଉନାହାନ୍ତି ସମାବେଶ ପାଇଁ। ଛଅରେ ଅଛି ଦେଖନ୍ତୁ, ସତ୍ୟର ଦିନେ ନା ଦିନେ ଜୟ ହେବ। ଆମକୁ ସଚୋଟ ଓ ଦକ୍ଷ ନେତୃତ୍ୱ ସହିତ ଆଗାମୀ ଦିନରେ ଯିବାକୁ ପଡ଼ିବ। ସେ ହିଁ ପିଷ୍ଟାର ସଭାପତି ବ୍ରହ୍ମାନନ୍ଦ ମହାରଣା, ଯିଏକି ଲଢ଼ୁଆ ସାଲିସବିହୀନ ନେତୃତ୍ୱ। ବହୁତ କମ୍ ଦିନ ମଧ୍ୟରେ ତାଙ୍କ ନେତୃତ୍ୱରେ ଆମ ସଂଗଠନ ସହିତ ପୁଣି ଏକ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ, ତେବେ ଯାଇ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଜୟ ହିନ୍ଦ, ଜୟ ଶିକ୍ଷକ ଏକତା। ଏଇ ନ୍ୟୁଜ୍ଟି ଜଣେ ଶିକ୍ଷକ ବନ୍ଧୁ ପଠାଇଛନ୍ତି। ତେଣୁ ଏଠାରେ ସେ ବ୍ରହ୍ମାନନ୍ଦ ମହାରଣାଙ୍କୁ ସରକାର ଡରୁଛନ୍ତି ବୋଲି ଏଠାରେ ଯେଉଁ ଆଲୋଚନା ହେଇଛି, ଆଉ ତା ସହିତ ଯେଉଁ ସିଏମ୍ଙ୍କ ଦପ୍ତରରୁ ଯେଉଁ ଡାକରା ଆସିଥିଲା, ତାହା କଳ୍ପନା କଳ୍ପିତ ବୋଲିକି ଜଣାପଡ଼ିଛି। ତେଣୁ ଏଠାରେ ସେ ମେସେଜଟି ଦେଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଜଣେ ପ୍ରାଥମିକ ଶିକ୍ଷକଙ୍କର ଦୁଃଖ। ଗରିବ ମେଧାବୀ ପିଲା ଶିକ୍ଷକ ଆଶାୟୀ, କାରଣ ଏମାନଙ୍କର ଅନ୍ୟାନ୍ୟ ଉପାୟ ନଥାଏ। ଯେପରି ଆମର ମୋନାଲିସା ମ୍ୟାଡ଼ାମ୍ ବାଇଟ୍ ଦେଲେ କନକ ନ୍ୟୁଜ୍ରେ, ତେଣୁ ସେଇଭଳି କଥା ଏଠି ପଡ଼ିଛି। କେତେ ନାମ ଏଇ ପ୍ରାଥମିକ ଶିକ୍ଷକଙ୍କର: EGS, GS, SSS, SS, JT, JTC, ex cadre, JP, level VA 2 3, level VB 1 2, level 4, level 3, ଆହୁରି ଅନେକ। ତିନିରେ ଅଛି, 6 ବର୍ଷ ଠିକାରେ ଖଟିବେ ଓ ସ୍ୱଳ୍ପ ପାରିଶ୍ରମିକ, ଯେଉଁଟାକି 1500, 2500, 3500, 5200, 7000, 10,000ରୁ 3 ବର୍ଷ ପରେ ଯାଇକି 12,000। ଚାରିରେ ଅଛି ଦେଖନ୍ତୁ, ବିଭିନ୍ନ ପ୍ରତିଯୋଗିତାମୂଳକ ସିଟି, ବିଡି, ଓଟିଇଟି, ସିବିଟି ଭଳି ପରୀକ୍ଷାରେ କୃତିତ୍ୱ ହୋଇ ଚାକିରି କରନ୍ତି ଏମାନେ। କିନ୍ତୁ ସର୍ବଭାରତୀୟ ସ୍ତରରେ ସବୁଠୁ କମ୍ ଦରମା ହେଉଛି ଏହି ଶିକ୍ଷକମାନଙ୍କର। ଏହା ତ ବଡ଼ ଦୁଃଖର କଥା। ପାଞ୍ଚରେ ଅଛି ଦେଖନ୍ତୁ, ସ୍ୱଳ୍ପ ଦରମାରେ ଘରଠାରୁ 400 1000 କିଲୋମିଟର ଦୂରରେ ରହି ନିଜର କର୍ତ୍ତବ୍ୟ ନିଷ୍ଠାର ସହ ସମାପନ କରନ୍ତି। @370 ଘର ଭଡ଼ାରେ। ଚିନ୍ତା କରନ୍ତୁ, ଯେଉଁ ଘର ଭଡ଼ା ପଇସାଟି ଆସେ 370, କିନ୍ତୁ ଯେଉଁଠି ଘର ନିଆଯାଏ ସେଠି 3700 ମିନିମମ୍। ନେକ୍ସଟ ଦେଖିବା, ଆଜିର ଏଇ ମହଙ୍ଗା ଯୁଗରେ ସ୍ୱଳ୍ପ ବେତନରେ, ସେ ପୁଣି 2-4 ମାସକୁ ଥରେ ଦରମା ମିଳେ। ଦରମା ବି ଠିକ୍ ଭାବରେ ମିଳେନି। ଏବେ କିନ୍ତୁ ଠିକ୍ଠାକ୍ ଆସିଲାଣି। ସାତରେ ଏହି ସ୍ୱଳ୍ପ ବେତନରେ ନିଜର ଓ ନିଜ ପରିବାର ଓ ରୋଗିଣା ବାପା ମାଆଙ୍କ ଗୁରୁ ଦାୟିତ୍ୱ ନିର୍ବାହ କରିବାକୁ ପଡ଼େ। କେବେ ବି ଆପଣ 11,100 ଟଙ୍କାରେ, ବର୍ତ୍ତମାନ ଯେଉଁ ପୋଷ୍ଟ ବାହାରିଛି 20,000, 11,100 ଟଙ୍କାରେ ଆପଣ 500, 600, 1000, 1200 କିଲୋମିଟର ଦୂରରେ ଆସିକି ଚାକିରି କରିବେ। ସେଠାରେ କେତେ ଘର ଭଡ଼ା ଦେବେ, କେତେ ଖାଇବେ? ନିଜର ଯଦି ମ୍ୟାରେଜ୍ କରିଥିବେ, ତାହେଲେ ନିଜର ଫ୍ୟାମିଲିକୁ କେତେ ଦେବେ, ବାପା ମାଆକୁ କେତେ ଦେବେ, ଭାଇ ଭଉଣୀ ଯଦି ସାନ ଥିବେ ତାଙ୍କୁ କେତେ ଦେବେ? ଏହା କେହି ବୁଝୁନାହାନ୍ତି। କୌଣସି ସରକାର ମଧ୍ୟ ଏଥିରେ ମୁଣ୍ଡ ଭର୍ତ୍ତି କରୁନାହାନ୍ତି। 8 ନମ୍ବର ଅଛି, ଡ୍ୟୁଟି କରୁ କରୁ ଯଦି ଏମାନେ କୌଣସି ଜଟିଳ ରୋଗାକ୍ରାନ୍ତ ହୁଅନ୍ତି, ତେବେ ଏମାନଙ୍କୁ ଭଗବାନ ହିଁ ଭରସା। କୌଣସି ସୁବିଧା ସୁଯୋଗ ନାହିଁ, ତେଣୁ ହେବ ଏଇଟା ଅଟୋମେଟିକାଲି। କିନ୍ତୁ ପାଖ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ତାଙ୍କର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା। ଏମାନଙ୍କ ଉପରେ ସରକାରୀ ଚାକିରିଆର ଷ୍ଟାମ୍ପ ଲାଗିଥାଏ। ସେଥିପାଇଁ କୌଣସି ସରକାରୀ ସ୍ୱାସ୍ଥ୍ୟ କାର୍ଡ଼, ରାସନ କାର୍ଡ଼ ଭଳି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ ଏବଂ ଯଦି ମୃତ୍ୟୁ ହୋଇଯାଏ, କୌଣସି GIC ବୀମା ସୁବିଧା ଓ ରିହାବିଲିଟେସନରେ ସ୍ତ୍ରୀ ପିଲାଙ୍କ ଚାକିରି ବ୍ୟବସ୍ଥା ମଧ୍ୟ ନାହିଁ। ମୁଁ ଯେଉଁଟା ଟିକେ ପୂର୍ବରୁ କହିଲି, ଏଥିରେ ଠିକାରେ ଚାକିରି କରିବେ, ସେ ଚାକିରି କାର୍ଯ୍ୟକାଳ ଗଣନା କରାଯାଉନାହିଁ। ଚାକିରି କ୍ଷେତ୍ରରେ କୌଣସି ଚାକିରିରେ ସେଟା ଗଣନା ଯଦି ନ କରାଯାଉଛି, ତାହେଲେ କ'ଣ ପାଇଁ ଏଇସବୁ ଯେଉଁ ସୁବିଧା ଅଛି, ସାଧାରଣ ଲୋକ ସ୍ୱାସ୍ଥ୍ୟ କାର୍ଡ଼ ହେଉ, ରାସନ କାର୍ଡ଼ ହେଉ, କାହିଁକି ସୁବିଧା ମିଳୁନି? ଏହା ବଡ଼ ପ୍ରଶ୍ନବାଚୀ। କିନ୍ତୁ ସେଇ ହିସାବରେ ଯଦି ହଁ ସରକାରୀ ଚାକିରିରେ ଷ୍ଟାମ୍ପ ଲାଗିଲା, ତାହେଲେ ସେଇଭଳି ସରକାରୀ ଚାକିରିର ଦରମା ଗଣ୍ଡାକ ଯଦି ମିଳନ୍ତା, ତାହେଲେ ସେ କାହିଁକି ସ୍ୱାସ୍ଥ୍ୟ କାର୍ଡ଼, ରାସନ କାର୍ଡ଼, ଏ ଯେଉଁ 1 ଟଙ୍କାରେ ଯେଉଁ ଚାଉଳ ମିଳୁଛି, ତା ପଛରେ କାହିଁକି ଧାଆନ୍ତେ? ଚାଲନ୍ତୁ ଦେଖିବା ନେକ୍ସଟଟା କ'ଣ ଅଛି। 10ରେ ଅଛି, ସରକାର ବିଭିନ୍ନ ଅଣଶୈକ୍ଷିକ କାର୍ଯ୍ୟକ୍ରମରେ କାମ କରାନ୍ତି ଏମାନଙ୍କୁ। ବିଭିନ୍ନ ପ୍ରକାର କାମ ଅଛି, ଜନଗଣନାଠୁ ଆରମ୍ଭ କରିକି ଆଧାର କାର୍ଡ଼ ସଂଶୋଧନ, ଘର ଘର ବୁଲି କେତେ କ'ଣ କାର୍ଯ୍ୟକ୍ରମ ଅଛି, ଔଷଧ ଦେବା, ବିଭିନ୍ନ ପ୍ରକାର କାର୍ଯ୍ୟ ଅଛି। କରୋନା ସମୟରେ ଡାକ୍ତର ହେବା। 11ରେ ଅଛି ଦେଖନ୍ତୁ, ଡାକ୍ତରୀ ପାଠ ନ ପଢ଼ି ମଧ୍ୟ ଏମାନେ ଡାକ୍ତର। ବିଭିନ୍ନ ଔଷଧ ବଣ୍ଟନ, ସ୍ୱାସ୍ଥ୍ୟ ପରୀକ୍ଷା, ବିଭିନ୍ନ ସ୍ୱାସ୍ଥ୍ୟ ସର୍ଭେ, ଏଇଭଳି ଗୁରୁ ଦାୟିତ୍ୱ ବହନ କରନ୍ତି। ରୋଷେଇଆ ନଥିଲେ ରୋଷେଇଆ କରନ୍ତି ଏମାନେ। ଆଜିର ଯେଉଁ ନ୍ୟୁଜ୍ଟି ଆସିଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। 12ରେ ଅଛି, ସିପାହୀ ଟ୍ରେନିଂ ନ ନେଇ ମଧ୍ୟ ଏମାନେ ସିପାହୀ। କରୋନା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଫାଟକ ଜଗିବା, ତଥ୍ୟ ରଖିବା ଇତ୍ୟାଦି କାମ ବି କରନ୍ତି ଏହି ପ୍ରାଥମିକ ଶିକ୍ଷକ। କିନ୍ତୁ କରୋନା ସିପାହୀ କେବେ ଡିକ୍ଲାର ଦେଲେ ନାହିଁ ସରକାର। 13 ଅଛି, ସରକାରଙ୍କ ବିଭିନ୍ନ ଯୋଜନାକୁ ତୃଣମୂଳ ସ୍ତରରେ ତ୍ୱରାନ୍ୱିତ କରିବା ଦାୟିତ୍ୱ ମଧ୍ୟ ଏମାନେ ନିଅନ୍ତି। କାହିଁକି ନା ବଡ଼ ଗୁରୁ ଦାୟିତ୍ୱ କରନ୍ତି। ସରକାର ଯେଉଁ ଗଠନ ହୁଅନ୍ତି, ସେଇ ଗଠନର ଇଲେକ୍ସନ୍ ଦାୟିତ୍ୱ ହିଁ ଏଇ ଶିକ୍ଷକ ବୁଝନ୍ତି। କିନ୍ତୁ ଶିକ୍ଷକଙ୍କ ଦୁଃଖ କୌଣସି ସରକାରୀ କର୍ମଚାରୀ ବୁଝନ୍ତି ନାହିଁ। ଯେତେ ପ୍ରକାର ନେତା, ମନ୍ତ୍ରୀ ଯେଉଁମାନେ ବି ଅଛନ୍ତି, ସେମାନେ ବୁଝନ୍ତି ନାହିଁ। କାହିଁକି ବୁଝନ୍ତି ନାହିଁ? ଏମାନେ କେବେ ଜୀବନରେ ବୁଝିନାହାନ୍ତି ଶିକ୍ଷକଙ୍କର ଦୁଃଖ। ଜନଗଣନା, ଭୋଟର ତାଲିକା ସଂଶୋଧନ, ସଂଯୋଗ ଓ ବିଭିନ୍ନ ସମୟରେ ବିଭିନ୍ନ ସର୍ବ ଦାୟିତ୍ୱ ଏମାନେ ବହନ କରନ୍ତି। 15 ଦେଖନ୍ତୁ, ବନ୍ୟା ବାତ୍ୟା ସମୟରେ ଏମାନଙ୍କୁ ବାଦ ବି ପଡ଼ନ୍ତି ନାହିଁ। ଛୁଟି କ୍ୟାନସଲ୍ ହେବ, ସ୍କୁଲ ଘରେ ଜଗି ବସନ୍ତୁ, ଗାଁ ଲୋକମାନେ ଆସିବେ, ସେମାନଙ୍କୁ ରୋଷେଇବାସ ଖାଇବା ଦେବା, ସେମାନଙ୍କୁ ଜଗିବା ଦାୟିତ୍ୱ ସବୁ ହେଉଛି ଶିକ୍ଷକମାନଙ୍କର। ଏ ହେଉଛି ଶିକ୍ଷକ ଡ୍ୟୁଟି। 16ରେ ଅଛି ଦେଖନ୍ତୁ, ବିଭିନ୍ନ ସରକାରଙ୍କ ସମୟରେ ବିଭିନ୍ନ ଶିକ୍ଷାନୀତି ପ୍ରଣୟନ ହୁଏ, କିନ୍ତୁ ଏହି ଶିକ୍ଷାନୀତିରେ କାର୍ଯ୍ୟକାରିତା ଏହି ପ୍ରାଥମିକ ଶିକ୍ଷକ ଦ୍ୱାରା କାର୍ଯ୍ୟକାରୀ ହୁଏ। ହାଇକୋର୍ଟର ହେଉ କି ସୁପ୍ରିମକୋର୍ଟର ଯେତେ ପ୍ରକାର ନୀତି ଆସିଛି, ସମାନ କାମକୁ ସମାନ ଦରମା, ଦରମାର ବୃଦ୍ଧି ଘଟିବା, ପେନ୍ସନ୍ ଦେବା କିମ୍ବା ଅନ୍ୟାନ୍ୟ ସରକାରୀ ସୁବିଧା ଦେବା, ତାହାକୁ କୌଣସି ରାଜ୍ୟ ସରକାର ମାନନ୍ତି ନାହିଁ। ତେଣୁ ଏହା ବଡ଼ ଦୁଃଖ ଆଉ ପରିତାପର ବିଷୟ। କିନ୍ତୁ ଅଲଗା ଯେଉଁ ନୀତି ପ୍ରଣୟନ କରାଯିବ ସରକାରଙ୍କ ତରଫରୁ କିମ୍ବା କୋର୍ଟର ନିର୍ଦ୍ଦେଶ ଅନୁସାରେ, ସେଇଟା ଶିକ୍ଷକଙ୍କୁ ସାଙ୍ଗେ ସାଙ୍ଗେ ଚିଠି ହେବ ଆଉ ଶିକ୍ଷକମାନେ ମାନିବାକୁ ବାଧ୍ୟ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଶିକ୍ଷକ କେତେ ନିଷ୍ପେଷିତ, ପୀଡ଼ିତ ଅବସ୍ଥାରେ ଅଛି। 17 ଅଛି, ଯେକୌଣସି ସରକାରୀ ନୀତି ଏମାନଙ୍କ ବିନା ଅଗୋଚରରେ ଲଦି ଦିଆଯାଏ। କୌଣସି କ୍ଷେତ୍ରରେ ଏମାନଙ୍କ ପରାମର୍ଶ ଲୋଡ଼ାଯାଏ ନାହିଁ। ନିଶ୍ଚିତ ଭାବରେ କୌଣସି ପରାମର୍ଶ ଏମାନଙ୍କ ଲୋଡ଼ା ନିଆଯିବ ନାହିଁ, କାହିଁକିନା ଏମାନେ କରନ୍ତୁ ନ କରନ୍ତୁ, ମରନ୍ତୁ, କିଛି ଅସୁବିଧା ନାହିଁ, ଏମାନେ କରିବାକୁ ବାଧ୍ୟ। 18ରେ FLN, ବିଦ୍ୟା ପ୍ରବେଶ, ଉଜ୍ଜଳ ଉତ୍ଥାନ ଭଳି LEP କାର୍ଯ୍ୟକ୍ରମ ଏହି ପ୍ରାଥମିକ ଶିକ୍ଷକ ହିଁ ସଫଳ କରାନ୍ତି। ନିଶ୍ଚିତ ଭାବରେ ପାଠକୁ ଆଗେଇ ନିଅନ୍ତି, ନେବା କଥା। 19ରେ ଏହିସବୁ କାର୍ଯ୍ୟକ୍ରମ ଛୋଟ ଛୋଟ କୋମଳମତି ପିଲାଙ୍କୁ ଧରାଇବା ସମୟରେ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ହୁଏ, ତାହା ଜଣେ ପ୍ରାଥମିକ ଶିକ୍ଷକ ହିଁ ଜାଣେ। କାହିଁକି ନା ଯେତେବେଳେ ପିଲାଟି ଆସିଥାଏ, ନାକରୁ ତାର ସିଗାଣି ବହୁଥାଏ। ସେ ଯେଉଁ ସ୍କୁଲ ଘରକୁ ଆସେ, ସେଇ ସ୍କୁଲ ଘରେ ପରିସ୍ରା କରେ, ଝାଡ଼ା ବସେ, କିନ୍ତୁ ତାହାକୁ ସେବା ନେବା କରନ୍ତି ଏଇ ପ୍ରାଥମିକ ଏଲିମେଣ୍ଟାରୀ ଶିକ୍ଷକ। 20ରେ ଅଛି, କାରଣ ଏକ ଶ୍ରେଣୀଗୃହରେ ବିଭିନ୍ନ ବର୍ଗ, ବିଭିନ୍ନ ଶ୍ରେଣୀ ଓ ବିଭିନ୍ନ ଅଞ୍ଚଳରେ ଶିକ୍ଷାର୍ଥୀ ଶିକ୍ଷା ଗ୍ରହଣ କରନ୍ତି। ଭାଷାଗତ ଭିନ୍ନତା, ଆଞ୍ଚଳିକ ଭିନ୍ନତା, ପିତାମାତାଙ୍କ ନିରପେକ୍ଷତା ଓ ଅସଚେତନତା, ଭୌଗୋଳିକ ଅବସ୍ଥିତି, ବୌଦ୍ଧିକ ଭିନ୍ନତା, ଶିକ୍ଷଣ ଅପାରଗତା ଇତ୍ୟାଦି ଶିକ୍ଷା କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରେ। ତଥାପି ଜଣେ ପ୍ରାଥମିକ ଶିକ୍ଷକ ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ ଓ ଉତ୍ତମ ଶିକ୍ଷାଦାନ ପ୍ରଦାନ କରିବା ପାଇଁ ସଦା ଚେଷ୍ଟିତ ହୁଏ। ଗୋଟେ କିଛି ଦିନ ତଳେ ଗୋଟେ ଶିକ୍ଷକ ଜଣେ କହୁଥିଲେ, ତାଙ୍କର ସ୍ତ୍ରୀ ଗୋଟେ ଜାଗାରେ ଅଛନ୍ତି, ସିଏ ଗୋଟେ ଜାଗାରେ ଅଛନ୍ତି, ତାଙ୍କର ପିଲା ଛୁଆ ଗୋଟେ ଜାଗାରେ ଅଛନ୍ତି। ତେଣୁ ଚିନ୍ତା କରନ୍ତୁ, ଯେଉଁ ଶିକ୍ଷକ କାଲି ସକାଳେ ଦେଶର ନାଗରିକ ଗଢ଼ୁଛି, ଦେଶର ଭବିଷ୍ୟତ ଗଠନ କରୁଛି, ତାର ପିଲା କେଉଁଠିକି ଯାଉଛି, ଆପଣମାନେ ନିଜେ ଅନୁମୟ କରିପାରୁଥିବେ। ନେକ୍ସଟ 21ରେ କ'ଣ ଅଛି ଦେଖିବା। ଏତିକିରେ ତାର ଦାୟିତ୍ୱ ସରେନି। ବିଭିନ୍ନ ସମୟରେ ତାକୁ ତା ଶ୍ରେଣୀ ବିଷୟରେ ପିଲାଙ୍କ ଅଗ୍ରଗତି ରିପୋର୍ଟ ଉପରେ ଅଧିକାରୀଙ୍କ ନିକଟରେ ଉପସ୍ଥାପନ କରିବାକୁ ପଡ଼େ। ବେଳେବେଳେ ଉପର ଅଫିସରଙ୍କ ହୁକୁମାତିକୁ ସହନ କରିବାକୁ ପଡ଼େ।
ତେଣୁ ଯେଉଁମାନେ ବି ଉଚ୍ଚପଦସ୍ଥ ଅଫିସର ଅଛନ୍ତି ସେଇ ଶିକ୍ଷା ବିଭାଗରେ, ସେମାନେ ପ୍ରମୋସନ୍ ପାଇ ଗଲା ପରେ ସେମାନଙ୍କର ହୁକୁମ ମଧ୍ୟ କହିଲେ ନ ସରେ ଶିକ୍ଷକଙ୍କ ଉପରେ। କାହିଁକି ନା ତାଙ୍କ ଉପରେ ସରକାର ହୁକୁମତି କରନ୍ତି, ତେଣୁ ସେ ମଧ୍ୟ ହୁକୁମ କରିବା ପାଇଁ ବାଧ୍ୟ ହୁଅନ୍ତି। ଏଇଟା ଦେଖନ୍ତୁ, କେବେ କେବେ ପାଞ୍ଚଟି ଶ୍ରେଣୀକୁ ଜଣେ ଶିକ୍ଷକରେ ବି କ୍ୱାଲିଟି ଏଜୁକେସନ୍ ଦେବାକୁ ପଡ଼େ। ଆଉ କେଉଁଠି 1ରୁ ଅଷ୍ଟମ ଶ୍ରେଣୀରେ 2-3 ଜଣ ଶିକ୍ଷକରେ ବି ସ୍କୁଲ ଚଳାଇବାକୁ ପଡ଼େ। ସେଥିରେ ଶିକ୍ଷକ, ସାଧାରଣ ଲୋକମାନେ ମଧ୍ୟ କହନ୍ତି, ଶିକ୍ଷକ କେବଳ ଶିକ୍ଷାଦାନ ଦିଅନ୍ତି, କିଛି କାମ କରନ୍ତି ନାହିଁ। ଏହା ବଡ଼ ଦୁଃଖ ଆଉ ପରିତାପର ବିଷୟ। ଏ କଥା ସାଧାରଣ ଲୋକ ମଧ୍ୟ ଜାଣିନାହାନ୍ତି। ସମସ୍ତେ ଜାଣିଛନ୍ତି ଶିକ୍ଷକର କର୍ତ୍ତବ୍ୟ ହେଲା ପିଲାମାନଙ୍କୁ ପାଠ ପଢ଼ାଇବା। ତାହେଲେ ଏଠାରେ କୁହନ୍ତୁ, ଯେତିକି କାର୍ଯ୍ୟକ୍ରମ ଶିକ୍ଷକ କରୁଛନ୍ତି ସେଥିରେ କିଭଳି ଭାବରେ ପାଠ ପଢ଼ାଇବ ଆପଣ ଠିକ୍ ଭାବରେ ଅନୁମୟ କରିପାରୁଥିବେ। ଏହି ଭିଡ଼ିଓଟିକୁ ସାଧାରଣ ଲୋକମାନଙ୍କ ପାଖକୁ ମଧ୍ୟ ବହୁ ମାତ୍ରାରେ ସେୟାର କରନ୍ତୁ। ସେମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ, ଜାଣନ୍ତୁ, ଶିକ୍ଷକଙ୍କର ସମସ୍ୟା ବୁଝନ୍ତୁ। ସମସ୍ତ ଶିକ୍ଷକମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଏହି ଭିଡ଼ିଓଟିକୁ ଦେଖନ୍ତି, ବହୁ ମାତ୍ରାରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଏହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ହେଲ୍ପଫୁଲ୍ କରିବ। ସାଧାରଣ ଲୋକଙ୍କ ପାଖରେ ଆପଣଙ୍କ ବାର୍ତ୍ତା ପହଞ୍ଚାଇବାର ଏହି ଭିଡ଼ିଓଟି ଏକମାତ୍ର ପ୍ରୟାସ। 23ରେ ଏମାନେ କେବେ ବି କିରାନୀ, ଆଉ କେବେ ବି ଚପରାଶି, କେବେ ଝାଡ଼ୁଦାର ତ କେବେ ପରିମଳ କର୍ମଚାରୀ, ଅନେକ ଦାୟିତ୍ୱ ଏମାନଙ୍କର। ଏମିତି ସଡ଼କ ସୁରକ୍ଷା ବି ଦାୟିତ୍ୱ ଏମାନେ ନିଅନ୍ତି। 24ରେ ଦୀର୍ଘ 6 ବର୍ଷର ଅପେକ୍ଷା ପରେ କିଏ ନିଜର ଯୌବନ ହରାଏ ତ ଆଉ କିଏ ସ୍ୱଳ୍ପ ବେତନ ପାଇଁ ବିବାହ କରିପାରେନି। ତଥାପି ନିଜର ଦାୟିତ୍ୱକୁ ସୁଚାରୁ ରୂପେ କରିବାକୁ ଭୁଲନ୍ତି ନାହିଁ ଏମାନେ। ବୟସ ଗଡ଼ି ଯାଇଥିବ, ଅତିକ୍ରାନ୍ତ ହୋଇଥିବ, କାହିଁକି ନା ଜଣେ ଶିକ୍ଷକକୁ 11,100 ଟଙ୍କା ଦରମା ପାଉଛି, ତାଙ୍କୁ କେଉଁ ଝିଅ ବାହା ହେବେ? ଏଇଟା ତ ନିଶ୍ଚିତ ନୀତିଦିନିଆ କଥା ଅଛି। ଯେଉଁମାନେ କହୁଛନ୍ତି ବଡ଼ ବଡ଼ କଥା, ସେମାନେ ଏ ବିଷୟରେ ଜାଣିନାହାନ୍ତି ଯେ ତାଙ୍କର ପିଲା, ତାଙ୍କର ଭାଇ ଯଦି ଏ ସରକାରୀ ଚାକିରିଟେ କରିଛନ୍ତି, କ'ଣ ନା ସରକାରୀ ଚାକିରି, କ'ଣ ନା ଶିକ୍ଷକ, ଶିକ୍ଷା ସହାୟକ, କେହି ରାଜି ହେବେ ନାହିଁ, କୌଣସି ଝିଅ ରାଜି ହେବେ ନାହିଁ। ଚାକିରି ଆରମ୍ଭରୁ ଅନାଇ ବସିଥାଏ 6 ବର୍ଷକୁ, ଭାବୁଥାଏ 6 ବର୍ଷ ହେଲେ ସବୁ ଦୁଃଖ ଦୂର ହେବ, କିନ୍ତୁ ରେଗୁଲାର ହଉ ହଉ 7-8 ବର୍ଷ ଚାଲିଯାଏ, କେବଳ ସେତିକିରେ କାମ ମଧ୍ୟ ସରେ ନାହିଁ। ରେଗୁଲାର ହେବା ପାଇଁ ବଡ଼ ବାବୁଙ୍କର ହାତ ଗୁଞ୍ଜା ମଧ୍ୟ ଦେବାକୁ ପଡ଼େ। ଏଇଟା ତ ନିଶ୍ଚିତ କଥା, ଯେଉଁଠି ଗୁଞ୍ଜା ନାହିଁ ସେଠି କିଛି କାମ ନାହିଁ। 26ରେ ଅଛି ଦେଖନ୍ତୁ, ବହୁ ଘାତ ପ୍ରତିଘାତ ପରେ ରେଗୁଲାର ହୁଏ ତ ସତ, କିନ୍ତୁ ରେଗୁଲାର ହେଲା ପରେ ଦୁଃଖ ସରେନି। ସ୍ୱଳ୍ପ ଦରମା ହେତୁ ପିଲା ଛୁଆଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ପରିବାର ପ୍ରତିପୋଷଣ କରିବା ତା ପକ୍ଷେ ଅସମ୍ଭବ ହୋଇଯାଇଥାଏ। ଏଇଟା କହିସାରିଛି ଅଲରେଡ଼ି। 27ରେ ଅଛି, ସର୍ବୋପରି ନିର୍ଜୀବ ଜୀବନରେ ଜୀବନ ଦିଏ ପ୍ରାଥମିକ ଶିକ୍ଷକ, ନିରସ ଜୀବନରେ ରସ ଭରେ ଏହି ଶିକ୍ଷକ, ସୂକ୍ଷ୍ମ ରୁକ୍ଷ ଜୀବନରେ ଚାରି ବାରି ବର୍ଷା କରେ ପ୍ରାଥମିକ ଶିକ୍ଷକ। ସଂକ୍ଷେପରେ କହିବାକୁ ଗଲେ ପ୍ରାଥମିକ ଶିକ୍ଷକ ହେଉଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ। ସେ ହେଉଛି ଦେଶ ନିର୍ମାଣର ଅନ୍ୟତମ ବିନ୍ଧାଣୀ। କିନ୍ତୁ ସେଇ ବିନ୍ଧାଣୀକୁ ସମସ୍ତେ ସର ବିନ୍ଧିକି ତାକୁ କଷ୍ଟ, ଯାତନା, ନିର୍ଯାତିତ କରନ୍ତି, କିନ୍ତୁ କେହି କେବେ ବୁଝନ୍ତି ନାହିଁ ସେ ଦେଶ ନିର୍ମାଣରେ ତାଙ୍କର ଭୂମିକା କେତେ ଅଛି। ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ, ବହୁ ମାତ୍ରାରେ ଯେଉଁମାନେ ଦେଖୁଛନ୍ତି ସମସ୍ତେ ସେୟାର କରନ୍ତୁ। ଏଇ କଥାଟା ସମସ୍ତଙ୍କ ସାଧାରଣ ଲୋକଙ୍କୁ ମଧ୍ୟ ସେୟାର କରନ୍ତୁ। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଏ ଭିଡ଼ିଓ ବହୁ ହେଲ୍ପଫୁଲ୍ କରିବ। କିନ୍ତୁ ବିଡ଼ମ୍ବନାର ବିଷୟ ଏଇଆ ଯେ ପ୍ରାଥମିକ ଶିକ୍ଷକ ଆଜି ଅବହେଳିତ, ଶୋଷିତ, ଅତ୍ୟାଚାରିତ ଓ ନିଷ୍ପେଷିତ। ସରକାର ଆଜି ସବୁ ଜାଣି ନିଦାବିଷ୍ଣୁ ସାଜିଛନ୍ତି। ସରକାର ତାର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରୁଛନ୍ତି। ତେଣୁ ଆଗାମୀ ଦିନରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯେଉଁ ବିପର୍ଯ୍ୟୟ ଆଡ଼କୁ ଯାଉଛି, ସେଥିପାଇଁ କେବଳ ସରକାର ଦାୟୀ ରହିବେ। ସ୍ୱେଚ୍ଛାଚାରୀ ମୁଣ୍ଡି ନେତା, ଧୋକେବାଜ ଶିକ୍ଷକ ନେତା ଉପରେ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ପରିବାର ଲୁହ ନିଶ୍ଚୟ ପଡ଼ିବ। @ପ୍ରାଥମିକ ଶିକ୍ଷକ NPS। ତେଣୁ ଏ ଯେଉଁ 27ଟି 28ଟି ପଏଣ୍ଟ ଉପରେ ଯେଉଁ ଆଲୋଚନା କରାଗଲା, ଇଏ ନିଶ୍ଚିତ ଭାବରେ ସମସ୍ତ ଶିକ୍ଷକମାନଙ୍କର ଦୁଃଖ ଆଉ ଦୁର୍ଦ୍ଦଶାର ସମୟ। ତେଣୁ ଏଇ ଭିଡ଼ିଓଟିକୁ ବହୁ ମାତ୍ରାରେ ଆପଣ ସେୟାର କରନ୍ତୁ, ଯାହାକି ସମସ୍ତ ଶିକ୍ଷକମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିବା ନିତ୍ୟାନ୍ତ ଆବଶ୍ୟକ, ନିହାତି ଜରୁରୀ ଆବଶ୍ୟକ ଅଛି। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ, ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସାଧାରଣ ଲୋକମାନଙ୍କୁ ମଧ୍ୟ ବହୁ ଗ୍ରୁପରେ, ଫେସବୁକ୍ରେ ସବୁଆଡ଼େ ସେୟାର କରନ୍ତୁ। ଆପଣଙ୍କ ପାଇଁ ଏ ଭିଡ଼ିଓଟି ବହୁ ହେଲ୍ପଫୁଲ୍ କରିବ। ଆପଣଙ୍କୁ ବାର ବାର ରିକ୍ୱେଷ୍ଟ, ଆପଣ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ସମସ୍ତ ସାଧାରଣ ଲୋକ ଆପଣଙ୍କ କର୍ମକୁ ଜାଣିବା ଦରକାର। ଯେଉଁ କିଛି ଦିନ ପୂର୍ବରୁ ଯେଉଁ ସୋସିଆଲ ମିଡ଼ିଆରେ କହୁଥିଲେ ଯେ ଶିକ୍ଷକଙ୍କର କର୍ମ ହେଲା ଶିକ୍ଷକତା କରିବ, ପାଠ ପଢ଼େଇବ, ପ୍ରଥମ ଶ୍ରେଣୀ ପିଲାଙ୍କୁ ଏଇଟା ଆସୁନି, ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ଏଇଟା ଆସୁନି, ତୃତୀୟ ଶ୍ରେଣୀ ପିଲାଙ୍କୁ ଏଇଟା ଆସୁନି, ତେଣୁ ତାର ଉତ୍ତର ହେଉଛି ଏଇ ଭିଡ଼ିଓରେ ଅଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।